ପ୍ରାକ୍ଟିସ୍ ସମୟରେ ପୋଲ୍ ଭାଙ୍ଗିଯିବାରୁ ଯୁବ ବାସ୍କେଟବଲ୍ ଖେଳାଳିର ମୃତ୍ୟୁ। ହରିଆଣାର ମଙ୍ଗଳବାର ସକାଳେ ଲଖନ ମାଜରାରେ ଏକ ଗାଁ କୋର୍ଟରେ ଏକାକୀ ଟ୍ରେନିଂ କରୁଥିଲା, ଯେତେବେଳେ ବାସ୍କେଟବଲ୍ ପୋଲ୍ ଭାଙ୍ଗି ତାଙ୍କ ଛାତି ଉପରେ ପଡ଼ିଯାଇଥିଲା। ଆଖପାଖରେ ଥିବା ବନ୍ଧୁମାନେ ତାଙ୍କୁ ଉଠାଇ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଆଘାତରୁ ବଞ୍ଚିପାରି ନଥିଲେ। ଏକ ଟ୍ୟାଲେଣ୍ଟେଡ୍ କ୍ରୀଡ଼ାକାରୀ, ଯିଏକି ଟ୍ରେନିଂ କ୍ୟାମ୍ପରୁ ତୁରନ୍ତ ଫେରିଥିଲା, ରାଠୀ ଅଣ୍ଡର-୧୬ ଇଣ୍ଡିଆ ସ୍କ୍ୱାଡ୍ ଏବଂ ସ୍ଥାନୀୟ ହରିଆଣା ଟିମ୍ରେ ସ୍ଥାନ ହାସଲ କରିଥିଲା। ତାଙ୍କର ଏହି କ୍ଷତି କାରଣରୁ ରାଜ୍ୟ ଅଲିମ୍ପିକ୍ ଆସୋସିଏସନ୍ 3 ଦିନ ପାଇଁ ସବୁ ଇଭେଣ୍ଟକୁ ନିଲମ୍ବନ କରିଛି ଏବଂ ଅଧିକାରୀମାନେ ସ୍ପୋର୍ଟସ୍ ଫେସିଲିଟିର ନିରାପତ୍ତା ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଏହି ଦୁଃଖଦ ଘଟଣା କିଛି ଦିନ ପୂର୍ବରୁ ବାହାଦୁରଗଡ଼ରେ ଘଟିଥିବା ଏକ ସମାନ ଘଟଣାକୁ ସ୍ମରଣ କରାଇଦେଉଛି। ଅଧିକ ଖବର ପାଇଁ ଫଲୋ କରନ୍ତୁ ଅଫବିଟ୍ ଓଡ଼ିଶା।